2024 ଓ 2025 ବର୍ଷର ଦାୟିତ୍ୱ ନେବାକୁ ଥିବା ରୋଟାରୀ ଆନ୍ତର୍ଜାତୀୟ ଜିଲ୍ଲା ନମ୍ବର 3262ର ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ତାଙ୍କ ଅଭିଯାନ ଦଳ ଘୋଷଣା କରିଛନ୍ତି। ଏ ଅବସରରେ ଗଭର୍ଣ୍ଣର 1/7/2024 ତାରିଖରୁ ଦାୟିତ୍ୱ ନେବାକୁ ଥିବା ଜିଲ୍ଲା ପଦାଧିକାରୀମାନଙ୍କ ନାମ ମଧ୍ୟ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 700 ରୋଟାରିଆନ ତଥା ସମ୍ମାନିତ ଅତିଥି ଭାବେ ରୋଟାରୀ ଆନ୍ତର୍ଜାତୀୟ ନିର୍ଦ୍ଦେଶକ ଅନିରୁଦ୍ଧ ରାୟଚୌଧୁରୀ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ରୋଟାରୀ ଜିଲ୍ଲା 3262 ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ତଥା ରୋଟାରିଆନ ଇନ୍ଦ୍ରଜିତ ମହାନ୍ତି ଡିଆର୍ସିସି ଉପସ୍ଥିତ ଥିଲେ। ତାଙ୍କ କାର୍ଯ୍ୟକାଳରେ ସମସ୍ତ ରୋଟାରିଆନମାନଙ୍କ ଦ୍ୱାରା ମୁଁ ପରିବର୍ତେ ଆମ୍ଭେ ଶବ୍ଦକୁ ଗ୍ରହଣ କରିବା ଓ ପଥ ପ୍ରଦର୍ଶକ ହେବା ଉପରେ ଡିଜି ଗୁରୁତ୍ୱାରୋପ କରିଥିଲେ। ରିଲିଜ୍ ହୋଇଥିବା ଅଭିଯାନର ଥିମ୍ ଗୀତ ତାହେଲେ ଆପଣ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ସମାଜର ସେବା କରିବା ଏବଂ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବାର ପ୍ରତିଶ୍ରୁତି ସହିତ ଆସନ୍ତା ବର୍ଷ ପାଇଁ ସ୍ୱାବଲମ୍ବୀ ନାମରେ ସେବା ପ୍ରୋଜେକ୍ଟଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ଉଚ୍ଚମାନର ସେବା ପ୍ରୋଜେକ୍ଟ ସବୁ ସୁଚାରୁ ରୂପେ ସମାପନ କରିଥିବାରୁ ରୋଟାରିଆନମାନଙ୍କ ମେୟର ସାଧୁବାଦ ଜଣାଇଥିଲେ। ମୁଖ୍ୟ ଅତିଥି ସମସ୍ତ ରୋଟାରିଆନମାନଙ୍କୁ କିଛି ଉଚ୍ଚମାନର ମେଗା ପ୍ରୋଜେକ୍ଟ ଆରମ୍ଭ କରିବାକୁ ଉପଦେଶ ଦେଇଥିଲେ ଏବଂ ସେ ଏହିସବୁ ମେଗା ପ୍ରୋଜେକ୍ଟ ପାଇଁ ବେଶ ଆର୍ଥିକ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ରୋଟାରିଆନମାନେ ଅନିଲ କୁମାର ସାହ ଡିଏସ୍ଜି ଧନ୍ୟବାଦ ଅର୍ପଣ କରିବା ପରେ ସଭା ଶେଷ ହୋଇଥିଲା।
ଆଜିର ଶଙ୍ଖନାଦର ଚେୟାରମ୍ୟାନ୍ ଆପଣମାନଙ୍କୁ କହି ରଖିବା ଚାହୁଁଛି, ରୋଟରୀ ବର୍ଷ 24-25 ପାଇଁ ଆଜି ଥିଲା ପ୍ରାରମ୍ଭ। ଆଜି ଶଙ୍ଖନାଦ ମାଧ୍ୟମରେ ରୋଟାରୀ ଗଭର୍ଣ୍ଣର ଇଲେକ୍ଟ ଯାଜ୍ଞାଶିଷ ମହାପାତ୍ର ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି ଏବଂ ଗୋଟେ ବର୍ଷର ତାଙ୍କର ଯାହା ବି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ରହିଲା, ସେ ଆଜି ସେ ଡିସ୍କସ୍ କଲେ ତାଙ୍କର ମେମ୍ବର୍ସମାନଙ୍କ ସାଙ୍ଗରେ। ପାଖାପାଖି ଓଡ଼ିଶାର 113ଟି କ୍ଲବ୍ର 113 ଜଣ ପ୍ରେସିଡେଣ୍ଟ ଆଜି ଆସିଥିଲେ। ସେମାନେ ନିଜର ପ୍ଲାନ୍ ପ୍ରୋଗ୍ରାମ୍ ରେଡ଼ି କଲେ ଯେ ଯାଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ସେବା କାର୍ଯ୍ୟ କେମିତି ଆଗକୁ କରିପାରିବେ। ଆଜି ଆମେମାନେ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଗୋଟେ ସ୍ୱାବଲମ୍ବୀ ପ୍ରୋଜେକ୍ଟ ଇନାଗୁରେଟ୍ କଲୁ, ଯେଉଁଥିରେ କି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ଗୋଟେ ଗାଡ଼ି ଦେବୁ, ଯେଉଁଟା ଆପଣ ସିଏ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ହେଲା ଅର୍ କିଛି ବି ହେଲା, ସେଥିରେ ସେ କରିକି ନିଜର ଫ୍ୟାମିଲି ଚଲେଇ ପାରିବେ। ବହୁତ ସାରା ପ୍ରୋଗ୍ରାମ୍ ଆଜି ଆମେମାନେ ଷ୍ଟାର୍ଟ କରୁଛୁ। ଓଡ଼ିଶାରେ ରୋଟରୀ ଭବନ ପାଇଁ ଆଜି ଆମର ଗୋଟେ ନିଷ୍ପତ୍ତି ନିଆଗଲା। 52 ଜଣ ରୋଟରିଆନ୍ ମାନେ ସେଠି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ନିଜର ସମ୍ମତି ପ୍ରଦାନ କଲେ। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଲେକ୍ସନ୍ ହେଲା। ଭେରି ସୁନ୍ ଆମେ ରୋଟାରୀ ଭବନର ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ରୋଟାରୀର ନିଜସ୍ୱ ଭବନ ରହିବ। ଧନ୍ୟବାଦ।
ଆଶିଷ ମହାପାତ୍ର, ରୋଟରୀ ଡିଷ୍ଟ୍ରିକ୍ଟ 3262ର ଆସନ୍ତା ବର୍ଷ ପାଇଁ ଗଭର୍ଣ୍ଣର ରୂପେ ନିର୍ବାଚିତ ହୋଇଛି। ଆଜି ଏଠି ଯେଉଁ ଅଭିଯାନ 24-25 ପାଇଁ ଯେଉଁ ଶଙ୍ଖନାଦ ହେଇଥିଲା, ସେ ଶଙ୍ଖ ହେଉଛି ଆମର ଧର୍ମର ପ୍ରତୀକ। ଆମେ ଏଠି ଶଙ୍ଖ ଶୁଭର ପ୍ରତୀକ ହିସାବରେ ଆଜି ଆମେ ଆହ୍ୱାନ ଦେଇଥିଲୁ ଯେ ଆସନ୍ତା ବର୍ଷ ପାଇଁ ଯେଉଁ ରୋଟରୀ ଡିଷ୍ଟ୍ରିକ୍ଟ 3262ର ଯେଉଁ 25ଟା ରେଭିନ୍ୟୁ ଜିଲ୍ଲାରେ ସମସ୍ତ ମେମ୍ବରମାନେ, ସମସ୍ତ କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀମାନେ ଆସି ଆଜି ଆମେ ଏଠି ସଂକଳ୍ପ ନେଇଥିଲୁ ଯେ ଆସନ୍ତା ଦିନମାନଙ୍କରେ କିଭଳି ଜନହିତକର କାର୍ଯ୍ୟ କରାଯାଇ ଲୋକଙ୍କ ପାଖରେ ସେବା, ଯେଉଁ ସେବାର ମନୋବୃତ୍ତି ନେଇ ରୋଟରିଆନ ମାନେ ରୋଟରୀରେ ଜଏନ୍ କରିଥାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବାର ଆଜି ଏ ଆହ୍ୱାନ ନେଇଥିଲୁ, ଶପଥ ନେଇଥିଲୁ। ତା ଦେହରେ ଆମେ ଦୁଇଟି ବଡ଼ ପ୍ରୋଜେକ୍ଟ ଆମେ ଆଜି ଆନାଉନ୍ସ କରିଥିଲୁ। ସେ ପ୍ରଥମ ପ୍ରୋଜେକ୍ଟଟି ହେଲା ଆମର ସ୍ୱାବଲମ୍ବୀ। ସ୍ୱାବଲମ୍ବୀର ମାନେ ହେଲା କିଭଳି ଜଣେ ଲୋକ ଆତ୍ମନିର୍ଭରଶୀଳ ହେବ। ଆମେ ସେଠି ବାଛି ନେଇଛୁ ଯେ କିଛି ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ଅଛନ୍ତି, କିଛି ସମାଜର ବିପିଏଲ୍ କ୍ୟାଟେଗୋରୀର ଲୋକ ଅଛନ୍ତି। ଆମେ ସ୍ଥିର କରିଛୁ ଯେ ଆସନ୍ତା 2 ବର୍ଷ ମଧ୍ୟରେ 5000 ଲୋକଙ୍କୁ ଆମେ ଏଇ ଯେଉଁ ଫୁଡ଼୍ ଟ୍ରଲି ଯେଉଁଟା ଆମେ କରିଛୁ ଆଉ ତା ସହିତ କ୍ୟାବିନ୍, ସେକୁ ଆମ ସମସ୍ତ ଯେଉଁ ଆମ ରେଭିନ୍ୟୁ ଜିଲ୍ଲା 25ଟା ଜିଲ୍ଲାରେ ଯେଉଁ କ୍ଲବ୍ ମାନେ ଅଛି, ତାଙ୍କ ସହିତ ଗୋଟେ ଟ୍ରାଇ ପାର୍ଟି ଏଗ୍ରିମେଣ୍ଟ କରିବୁ। ବେନିଫିସିଆରୀଙ୍କୁ କିଭଳି ମାଗଣାରେ ଆମେ ଟ୍ରଲି ଯୋଗାଇ ଦେବୁ ଆଉ ସେମାନେ ରୋଜଗାରକ୍ଷମ ହେବା ସହିତ ଆମର ଯେଉଁ ରୋଟରୀ କ୍ଲବ୍ ଯେଉଁମାନେ ରୁରାଲ୍ ବେଲ୍ଟରେ ଅଛନ୍ତି, ଯେଉଁମାନଙ୍କର ଫିନାନ୍ସିଆଲି ସେମାନେ ଟିକେ ୱିକ୍ରେ ଅଛନ୍ତି, ସେମାନଙ୍କର ବି ବର୍ଷକୁ କିଭଳି ଭାବରେ 2-3 ଲକ୍ଷ ଟଙ୍କା ରୋଜଗାର ହେବ, ତା'ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ତା ସହିତ ଆଜି ଆମେ 25 ଜଣ ହ୍ୟାଣ୍ଡିକ୍ରାଫ୍ଟ ପିଲା ଯେଉଁମାନେ ବିଭିନ୍ନ ଆମର ରୋଟରୀ କ୍ଲବ୍ ମାଧ୍ୟମରେ ଆମେ ତାଙ୍କୁ ନିମନ୍ତ୍ରିତ କରିଥିଲୁ, ଯେଉଁମାନେ କି ଚାଲିପାରୁନାହାନ୍ତି, ସେମାନେ ରୋଗଗ୍ରସ୍ତ ଅଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କ ପାଇଁ ଆମେ ଟ୍ରାଇସାଇକେଲର ବ୍ୟବସ୍ଥା କରିଥିଲୁ, ସେମାନଙ୍କୁ ଦେଇଛୁ। 25 ଜଣ ଗାର୍ଲ ଚାଇଲ୍ଡ, ସେମାନେ ଅର୍ଫାନ୍ ଚାଇଲ୍ଡ ଯେଉଁମାନେ ଥିଲେ, ସେମାନଙ୍କୁ ତାଙ୍କ ଭିତରୁ ଯେଉଁ ବୃତ୍ତି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ଥିଲେ, ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ବି ଆମେ ହଜାର ହଜାର ଟଙ୍କା ଆଜି ଆମେ ରୋଟରୀ କ୍ଲବ୍ ମାଧ୍ୟମରେ ଆମେ ସେମାନଙ୍କୁ ପ୍ରଦାନ କରିଛୁ। ତାଙ୍କର ସ୍କୁଲ ବ୍ୟାଗ୍ ଦେଇଛୁ, ତାଙ୍କୁ ପାଣି ବୋତଲ ଦେଇଛୁ। ଆଉ ତାଙ୍କ ପାଇଁ ତା ଦେହରୁ ପାଞ୍ଚଟି ପିଲାଙ୍କୁ, ଯେଉଁମାନଙ୍କର ବାପା ମାଆ ମାନେ ନାହାନ୍ତି, ତାଙ୍କୁ ଆଜ୍ ଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ମୁଁ ସେମାନଙ୍କୁ ଆଡପ୍ଟ କରିଛି ଆଣ୍ଡ ତାଙ୍କର ଆସନ୍ତା ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯାହା ତାଙ୍କର ଖର୍ଚ୍ଚ ହେବ, ତାଙ୍କର ଖାଇବା ପିଇବା ଠାରୁ ନେଇକରି ତାଙ୍କର ସମସ୍ତ ଖର୍ଚ୍ଚ ଦାୟିତ୍ୱ ବହନ କରିବା ପାଇଁ ମୁଁ ଆଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ରୋଟରୀ ହେଉଛି ଗୋଟେ ସେବାର ମାଧ୍ୟମ, ସର୍ଭିସ୍ ଆବଭ ସେଲ୍ଫ, ସେବା ବିନା ସ୍ୱାର୍ଥରେ। ତେଣୁ ଆମେ ସମସ୍ତେ ଆସନ୍ତୁ, ଆଜି ଏ ଦିନରେ, ଶୁଭ ଦିନରେ ସଂକଳ୍ପ ନେବା ଯେ ଆମେ ସମସ୍ତେ ନିଜ କର୍ମ ସହିତ କିଛି ସେବା କରି ଏ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
District Governor, Rotary International District 3262।
କ'ଣ କହିବେ ମ୍ୟାଡ଼ାମ୍, ଆଜି ପ୍ରୋଗ୍ରାମ, ଆଜି ଏଇ ଯେଉଁ ଶଙ୍ଖନାଦ ପ୍ରୋଗ୍ରାମ ହେଉଛି ରୋଟାରୀ ଦ୍ୱାରା, କ'ଣ କହିବେ ସେ?
ଦେଖନ୍ତୁ, ରୋଟରୀ ଗୋଟେ ବହୁତ ସୁନ୍ଦର ସଂସ୍ଥା, ଯେଉଁଥିରେ କି ଆମେ ଲିଡରସିପ୍କୁ ଗୋଟେରୁ ଆଉ ଗୋଟେକୁ ଟ୍ରାନ୍ସଫର୍ କରୁ। ତେଣୁ ମୋର ଯେହେତୁ ଆପଣ ଜାଣିଛନ୍ତି, ମୁଁ ଫର୍ଷ୍ଟ ମହିଳା ଗଭର୍ଣ୍ଣର ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର। ଆଫ୍ଟର 76 ଇୟର୍ସ ପରେ ମୁଁ ଆସିଲି ଆଉ ମୋ କାମ ମଧ୍ୟ ମୁଁ ଲଞ୍ଚ କରି ମୋ କାମ ଗୁଡ଼ା ବହୁତ ଜୋରସୋରରେ ଚାଲିଛି। ଏଇଟା ଜୁନ୍ 30, 2024ରେ ସରିବ। ତେଣୁ ତାପରେ ମୋ ପରେ ଡିଜିଇ ଜଗଶିଷ ମହାପାତ୍ର ନେବେ ଏ କାରବାରକୁ। ତାଙ୍କୁ ଆଗରୁ ପ୍ରିପେୟାର କରିବା ଦରକାର, ତାଙ୍କ ଟିମ୍ମାନଙ୍କୁ ପ୍ରିପାରେସନ୍ କରିବା ଦରକାର। ସେମାନେ ଖୁବ୍ ସୁନ୍ଦର ଭାବରେ ମୋ ଲିଡରସିପ୍ ସରିଲା ପରେ କେମିତି ସବୁ ପ୍ରୋଜେକ୍ଟ ଗୁଡ଼ା, ସଷ୍ଟେନେବଲ୍ ପ୍ରୋଜେକ୍ଟ ଗୁଡ଼ା ଚାଲିବ, ପ୍ରପରଲି ଆଗକୁ ଯିବ, ତା ପାଇଁ ଆଜି ଏଇ ଶଙ୍ଖନାଦଟାକୁ ଆମେ ଆୟୋଜିତ କରିଥିଲେ। ଏଇ ଶଙ୍ଖନାଦରେ ତାଙ୍କର ସବୁ ସେଇ ବର୍ଷର president, secretary, district chair, Rotarian ସମସ୍ତେ ଆସିଥିଲେ ଏବଂ ଆମେ ଏଇଠୁ କିଛି ଭଲ ଭଲ ଆପଣ ଦେଖିଲେ ଏଇଠି honourable mayor Sulochana madam, honourable MLA Ananta Narayan Jena, ଆମ ନିଜ ରୋଟରୀ ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଅନିରୁଦ୍ଧ ରୟଚୌଧୁରୀ, ଏମାନେ ସବୁ ଏଥିରେ ଆସିଥିଲେ। ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମାନେ ଆସିଥିଲେ। ଏମାନେ ସବୁ ଆଜି ବସିକି ଏକା ସାଙ୍ଗେ ମିଶିକି କହିଲେ କି ଆମେ ଗୋଟେ ୟୁନାଇଟେଡ୍ ଆପ୍ରୋଚରେ ଖୁବ୍ ସୁନ୍ଦର ଭାବରେ ଆମ ପ୍ରୋଜେକ୍ଟଟାକୁ ଆଗେଇ କରିବା। ଦୁଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆଜି ଲଞ୍ଚ ହେଲା। ଗୋଟେ ହେଉଛି ସ୍ୱାବଲମ୍ବୀ, ଯାହା ଭିତରେ କି 5000 କାର୍ଡ଼ସ୍, ମାନେ ଏଇ ଯେଉଁ ଭେଣ୍ଡର କାର୍ଡ଼ସ୍ ଗୁଡ଼ା ଆମେ ଡିଫରେଣ୍ଟ ସ୍ମଲ୍ ମାଇକ୍ରୋ ଅଣ୍ଟରପ୍ରିନର୍ସକୁ ପ୍ରେଜେଣ୍ଟ କରିବୁ। ସେମାନଙ୍କର ଦେଖିବୁ ସେମାନେ କେତେ ସୁନ୍ଦର ଭାବରେ ତାଙ୍କ ଲାଇଭଲିହୁଡ଼ଟାକୁ ଜେନେରେଟ୍ କରିପାରିବେ। ଏଇ କାରଣରେ ଆମେ ଭାବୁଛୁ, ଯେହେତୁ ଓଡ଼ିଶାରେ ଏଇନା ସମସ୍ତଙ୍କ ଫୋକସ୍ ଅଛି, ସମସ୍ତଙ୍କ ମନ ଅଛି କି ଓଡ଼ିଶା ଖୁବ୍ ଭଲ କରୁ, ଇନଭେଷ୍ଟମେଣ୍ଟ ଆସୁ, ଭଲ ଭଲ ଆପଣ ଦେଖୁଛନ୍ତି ସବୁଆଡ଼େ ବଡ଼ ବଡ଼ ପ୍ରୋଜେକ୍ଟସ୍ ଗୁଡ଼ା ଇନଅଗ୍ରେଟ୍ ହେଉଛି। ଇଭେନ୍ ରିସେଣ୍ଟଲି ଆମ କଟକରେ ବସ୍ ଷ୍ଟାଣ୍ଡ ଏତେ ସୁନ୍ଦର ଇନଅଗ୍ରେଟ୍ ହେଲା। ଏସବୁ ଯେଉଁ କାମ ଗୁଡ଼ା ହେଉଛି, ଏସବୁ କାମରେ କେମିତି ରୋଟରୀ ଯୋଗଦାନ ଦେବ, କେଉଁ ଗ୍ୟାପ୍ଟାକୁ ଫିଲିଂ କରିବ, ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ କେତେ ସୁନ୍ଦର କରିବ, ଆମର ମହିଳାମାନେ, ବୃଦ୍ଧମାନେ, ଛୁଆମାନେ ସମସ୍ତଙ୍କୁ କେମିତି ଗୋଟେ ଭଲ ରକମ ସବୁ ସୋସିଆଲ ସର୍ଭିସ୍ ମିଳିପାରିବ, ୟା ପାଇଁ ରୋଟରୀ ଉଦ୍ୟମ କରୁଛି। ଆଜି ଶଙ୍ଖନାଦ ଏଇ ପାଇଁ କରାଗଲା। ଏଇ ଶଙ୍ଖନାଦ ମାଧ୍ୟମରେ ଆମେ କହିବା ଚାହୁଁଛୁ କି ଆମେ ସବୁ ୟୁନାଇଟେଡ୍, ଏକା ପୁରା ଗୋଟେ ଲିଡରରୁ ଆଉ ଗୋଟେ ଲିଡରରେ ଟ୍ରାନ୍ସଫର ହେଇଯାଇପାରେ ରେସ୍ପନ୍ସିବିଲିଟି, କିନ୍ତୁ ସବୁ କାମ ତା ଭିତରେ ସୁରୁଖୁରୁ ହେଇ ଚାଲିବ। ମୋର ଏବେ ଯେଉଁ 9 ମାସ ଲାଷ୍ଟ ରହିଲା, ସେଥିରେ ମୁଁ ଚେଷ୍ଟା କରିବି କି ସବୁଠୁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ଆସିବ ଆଣ୍ଡ ଆମେ ସବୁବେଳେ ଗର୍ବ କରିବା କି ଆମେ ଓଡ଼ିଶାବାସୀ ଆଣ୍ଡ ଆମେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262କୁ ବିଲଙ୍ଗ କରୁଛୁ। Thank you.
Rotary ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଉ କ'ଣ ସୂଚନା ଦେବେ? ରୋଟାରୀ ଆଗାମୀ କାର୍ଯ୍ୟକ୍ରମ।
ଆଗାମୀ କାର୍ଯ୍ୟକ୍ରମରେ ଆମର ସମ୍ମାନ ସେଣ୍ଟର ଗୋଟେ ଏବେ ଇନଅଗ୍ରେଟ୍ ହେଇଯାଇଛି, ଯେଉଁଟାକି ହେଉଛି ବ୍ରେଷ୍ଟ ଫିଡ଼ିଂ କମ୍ ୱୁମେନ୍ ମାନଙ୍କୁ ନ୍ୟୁଟ୍ରିଏଣ୍ଟସ୍ ଦେବା ବାଲା ସେଣ୍ଟର୍ସ ଗୁଡ଼ା, ଯେଉଁକି ଆମେ ବସ୍ ଷ୍ଟାଣ୍ଡ ମାନରେ କରୁଛୁ। ତାକୁ ଛାଡ଼ିକିରି ଆମେ ଆସୁଛୁ, ବହୁତ ସୁନ୍ଦର ଗୋଟେ ମେଣ୍ଟାଲ ହେଲ୍ଥର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ବନାଉଛୁ, ଯେଉଁଟାକି ମୋର ଗର୍ଡନ ମ୍ୟାକନାଲି, ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ, ଏଇ ବର୍ଷର କ୍ଲେରିୟନ୍ କଲ୍ ଦେଇଛନ୍ତି। ଯେଉଁ ଭିତରେ ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସଟା ବନିବ, ତା ଭିତରେ ଗୋଟେ ହୋପ୍ ହେଲ୍ପଲାଇନ୍ ହେବ। ତେଣୁ କାହାକୁ ବି କୌଣସି ମାନସିକ ୱେରେ ପରେଶାନୀ ଅଛି, ଷ୍ଟ୍ରେସ୍ ଅଛି, ସେମାନେ ତାକୁ କଲ୍ କରିପାରିବେ ଆଉ କହିବେ କି ଆମକୁ ଅସୁବିଧା ଅଛି, ଆମକୁ କେମିତି ହେଲ୍ପ କରନ୍ତୁ। ୟା ପାଇଁ କ୍ୟାମ୍ପେନ୍ ମଧ୍ୟ ଚାଲିଛି। ଆପଣ ଦେଖିଥିବେ ରିସେଣ୍ଟଲି ଏକ ସୱାଲ ବୋଲି ଆମେ ଆମର ସୁମନ ପାତ୍ରଙ୍କୁ, ସେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ୟୁଥ୍, ତାଙ୍କୁ ଆମେ 160ଟା ଲୋକେସନ୍ସରେ ପଠେଇଛୁ ଅଲ୍ ଓଭର the country. ଏଇଟା କହିବା କି it is okay to not to be okay. ଯଦି କିଛି ଅସୁବିଧା ହେଉଛି, ତାହେଲେ କିଛି ଅସୁବିଧା ନାହିଁ, it is normal. ଆପଣମାନେ ଚାହିଁଲେ ହେଲ୍ପ ନେଇପାରିବେ ଆଉ ନିଜକୁ ଠିକ୍ କରିପାରିବେ। ୟାକୁ ଛାଡ଼ିକିରି ଅନ୍ୟ ଅନ୍ୟ ଯେମିତି ଇକୋ ଆମ୍ବୁଲାନ୍ସେସ୍ 10ଟା ଆମର ଆସୁଛି, ଆମର mobile unit van, eye care van ଆସୁଛି। ଏସବୁ ଜିନିଷ କେତେ ଗୁଡ଼ା ଏ ବର୍ଷ ରୋଟରୀର 12ଟା ଗ୍ରାଣ୍ଟରେ କାମ ହେଉଛି। ତେଣୁ ଆପଣ ଜାଣିପାରିବେ ଆମେମାନେ ସୁନ୍ଦର ସୁନ୍ଦର କାମ ଏ ବର୍ଷ ଓଡ଼ିଶାବାସୀଙ୍କ ପାଇଁ କରିବାକୁ ଯାଉଛୁ।
Ma'am, with Government of Odisha tribal area and the interior part of Odisha, is there Rotary, is there any presence?
ବିଲକୁଲ, ଆପଣ ଦେଖନ୍ତୁ, ଆମର ଯେଉଁ 25ଟା ଅଛି ଡିଷ୍ଟ୍ରିକ୍ଟ, ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ତା ଭିତରେ ମୟୂରଭଞ୍ଜଟା ଆସୁଛି, କେଉଁଝରଟା ଆସୁଛି, ଯେଉଁଥିରେ କି ଆମେ ସବୁଠୁ ବେଶୀ ଇଣ୍ଟରଭେନସନ୍ କରୁଛେ। ଆମର ଗୋଟେ club, Rotary Club of Keonjhar ଘର, ଯେଉଁଠି ଆପଣ ଯାଇକି ସେ ପୁରା ଗୋଟେ ୱାଟର ସେଟ୍କୁ ନେଇଛି, ୱାଟର ସେଟ୍ରୁ ଡେଭଲପମେଣ୍ଟ କରିକି ସେଠି ପାଖାପାଖି ଯେତେ ଲାଇଭଲିହୁଡ଼ ଜେନେରେସନ୍ ପ୍ରୋଗ୍ରାମ ସବୁ କରୁଛି। ରୋଟରୀ କ୍ଲବ୍ ଅଫ୍ ରାୟଗଡ଼ା ଗୋଟେ ମଧ୍ୟ ଆମର 10ଟା ୱାଟର ବଡି କ୍ରିଏଟ୍ କରୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଥିରେ ଆପଣ ଦେଖିବେ ସବୁଠୁ ଗାଁ ଯେଉଁଠିକି ପହଞ୍ଚି ନାହାନ୍ତି, ସେଇଠି ପାଣିଟା କରି ତାଙ୍କୁ ଫାର୍ମିଂ କେମିତି କରିବେ, ଫିସିଂ କେମିତି କରିବେ ଏବଂ ଅନ୍ୟ ଅନ୍ୟ ଲାଇଭଲିହୁଡ଼ ଜେନେରେଟ୍ କେମିତି କରିବେ, ସେଇଟା ମଧ୍ୟ କାମ କରୁଛନ୍ତି। ତେଣୁ ଟ୍ରାଇବାଲ୍ସ ମାନଙ୍କୁ ଆକ୍ଚୁଆଲି ସେମାନେ ଅଲଗା ନୁହନ୍ତି କମ୍ୟୁନିଟିରେ, ତାଙ୍କୁ ବି ଆମେ ନେଇକରି କାମ କରୁଛେ। ଆଉ ଖୁବ୍ ସୁନ୍ଦର ଭାବରେ ଏଇ 25ଟା ଡିଷ୍ଟ୍ରିକ୍ଟରେ Rotary International District 3262 ତାର କାର୍ଯ୍ୟକ୍ରମ ଚଲେଇ ଆସୁଛି।
In coordination with the government, in coordination with the UN.
Yes, in coordination with government, in coordination with UN's SDG goals, and ସବୁଠୁ ବେଷ୍ଟ ହେଉଛି କି ଆମ ଓନ୍ ରୋଟରୀର ଆମର ଯେଉଁ ଗୋଲ୍ସ ଗୁଡ଼ା ଅଛି, ଯେଉଁଥିରେ କି ଆମର କେବଳ we just want to give maximum help to the beneficiaries so that they do good. ଆପଣ ଗୋଟେ ଜାଗାରେ ଯଦି ଲୋକମାନଙ୍କୁ ସଶକ୍ତ ପାଇବେ, ଷ୍ଟ୍ରଙ୍ଗ ପାଇବେ, ଭଲ କାମ କରିବା ପାଇଁ ପାଇବେ, ଗୁଡ଼ୱିଲ୍ ପାଇବେ, ସେ ଜାଗାଟା ନିହାତି ଗ୍ରୋ କରିବ। ଏସବୁକୁ ଆମେ ନେଇକି ଚାଲିଛେ। ଆମେ ଏବେ ରିସେଣ୍ଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଫାଇଲେରିଆ ମଧ୍ୟ ଉପରେ କାମ କରିଛେ, ଯେଉଁଥିରେ କି ଆମେ 40,000 ବେନିଫିସିଆରିଜକୁ ଇମ୍ପାକ୍ଟ କରିଛି ରୋଟରୀ। ସୋ ଛଅଟା ଡିଷ୍ଟ୍ରିକ୍ଟରେ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ବି କାର୍ଯ୍ୟକ୍ରମରେ ସେମାନେ ଆମକୁ କହୁଛନ୍ତି, ଆମେ ତାଙ୍କୁ ଯୋଗଦାନ ଦେଇକି କାମ କରୁଛେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।